ଗୁଡ୍ ମର୍ଣ୍ଣିଂ, ମୁଇଁ ପ୍ରୀତି ସ୍ୱାଗତ କରୁଛି ଆପଣମାନଙ୍କୁ ସୁନ୍ଦରଗଡ଼ି ବ୍ଲଗ ମିଷ୍ଟର ମିସେସ୍ ସାହୁକେ। ଆପଣମାନେ କେନ୍ତା ଅଛନ୍? ଆମେ ଭଲ ଅଛୁ, ଆଶା କରୁଛେ ଆପଣମାନେ ବି ସମସ୍ତେ ଭଲ ଥିବେ। ଆଉ ଆଜ ହଉଛି ଏଇଟା ଶୁକ୍ରବାର ଦିନ 3 ତାରିଖ। ଆଉ ଏଇଟା ମୁଇଁ କିଚେନ୍ ଅଛେ ଏଖେନ୍। ଆଉ ଯେନ୍ମାନେ ଆମର ଚ୍ୟାନେଲ୍କେ ନୂଆ ଆସିଛନ୍, ନୂଆ ଭିଜିଟ୍ କରିଛନ୍, ସେମାନକେ ଆମର ଚ୍ୟାନେଲ୍କେ ବହୁତ ସାରା welcome. ଆଉ ନୂଆ ପୁରୁଣା ସମସ୍ତଙ୍କୁ ଆଜିର ବ୍ଲଗ୍କେ ବହୁତ ସାରା welcome. ଆଉ ଯେନ୍ମାନେ ସବସ୍କ୍ରାଇବ୍ ନିହା କରନ୍, ସବସ୍କ୍ରାଇବ୍ କରିଦେବେ ପ୍ଲିଜ୍। ଆଉ ସାଇଡ଼୍ରେ ଯେନ୍ ବେଲ୍ ଆଇକନ୍ ଅଛି, ସେଟାକେ ବି ଦବେଇ ଦେଇଥିବେ, ଯେମିତି ଦ୍ୱାରା ଆମେ କିଛି ନୂଆ ଭିଡ଼ିଓ ଅପଲୋଡ଼ କଲେ ନୋଟିଫିକେସନ୍ ଯିବ, ଆପଣମାନେ ଜଲ୍ଦି ନୁ ଦେଖିପାରିବେ। ଆଉ ମୁଁ ଏଇଟା ରନ୍ଧା କରିନ ଭିଡ଼ିଓଟା ଷ୍ଟାର୍ଟ କରୁଛେଁ। ଗଧା ବଢ଼ା ସରିଗଲାନ, ନାସ୍ତା ପତ୍ର ବି ସରିଗଲାନ। ଏଇଟା ଖାନା ବନା ହଉଛେ। ଦୁଇ ଦୁଇଟା ଗଞ୍ଜିରେ ଭାତ ବସା ହେଇଛେ। ଗୋଟେ ହେଇ ଆସିଲାନ, ମାନେ ଆଗରୁ ହିଁ ବସେଇଥିଲି, ତ କୁନୁଆ ଆସୁଛନ୍ ଏଖେନ୍, ତ ହେଇଥିଲାଗି ଫିର୍ ଆଉ ଗୋଟେ ଟିକେ ବସଉଛେ। ଆଉ କିଏ ଆସୁଛେ, କାଣା ଆସୁଛେ, ଫିର୍ କାଣା ହେଲା ଯେ ଆସୁଛନ୍, ସବୁ ସେଇଟା ଆଗରେ ଭିଡ଼ିଓକେ ଦେଖତେ ଯିବେ ତ ଜାଣିପାରିବେ। ତ ଠିକ୍ ଅଛି, ମୁଇଁ ରନ୍ଧାବଢ଼ା କରସି ଆଉ ଆପଣ ଆଗରେ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍।
ଏଇଟା ରନ୍ଧାବଢ଼ା ଅଲମୋଷ୍ଟ ସାରି ଦେଇଥିଲି ନ। ଆଉ ଏଇଟା ଦେଖୁନ୍ କିଏ କିଏ ପହଞ୍ଚି ଗଲେ ଯେ। ଏଇଟା ବୁଇମା, ଆସ୍ଥା, ରୋଶନ ସମସ୍ତେ ଆସିଛନ୍। ଆଉ ଏଇଟା ଆସିଲେ 5 ମିନିଟ୍ କେତେ ବସା ବସି କଲା ପରେ ଏଇଟା ଖାନା ପିନା ଷ୍ଟାର୍ଟ କରିଦେଲୁ, କାହିଁକି ମୁଇଁ ରନ୍ଧାବଢ଼ା ବି ଏମିତି ସାରି ଦେଇଥିଲି ନ। ଆସ୍ଥା କହିଲା ମୁଇଁ ବାହାରେ ଖାଇବି ବୋଲିକରି, ଆଉ ଇଏ ଏଇଟାନେ ବାହାରେ ଖାଉଥିଲା, ଆଉ ଆମେ ସମସ୍ତେ ଭିତରେ ଖାଇଲୁ। ଆଉ ଭିତରେ ବେଲେ ପହିଲେ ରୋଶନକେ ଦେଇଦେଲୁ, ତାରପରେ ଆମେ ମୁଇଁ ଅମ୍ମା ଖାଇଲୁ। ଆଉ ତ ଦେଖୁନ୍ ଏଠାନେ ଆଉ ଡାଇନିଂରେ ଦେଲୁ ବେଲେ ରୋଶନ କଲା ଉପରେ ବସିଲେ ଭଲସେ ଖାଇ ନି ହୁଏ, ତ ଫିର୍ ତଲେନ ବସିକିରି ଖାଇଲୁ। ଖାଇସାରିଲା ପରେ ଏଇଟା ଆମେ ବାହାରିଲୁ ଫିର୍ ଯିବାର୍ ଲାଗି। ଆଉ ଏଇଟା ରାସ୍ତା ମୁଇଁ ନେବି ପୁତଲିକେ କହିଲା, ଆଉ ଏଇଟା ସେ ନଉଛି ହେଥିର୍ ଲାଗି। ଆଉ ଏଇଟା ସାମାନ ପତ୍ର ସବୁ ଯାହା ମୁଇଁ ଜୁଗୁରା ଜୁଗୁରି କରିଥିଲି, ହେଟା ନେଇକିରି ବାହାରି ପଡ଼ଲୁ ଆମେ। ଗୋଟେ ଜାଗାକେ ଯିବେ ମାନେ ଛୋଟ ମୋଟ ନୁ ନେଇକିରି ସବୁ ଜିନିଷ୍ ନେଇକି ଲାଗ୍ସି। ତ ଏଇଟା ସବୁ ପ୍ୟାକିଂ ସରିଗଲା। ଆଉ ଏଇଟା ମା ଆଉ ବାପା ବି ଆମକେ ବାହାର ଯାକ ନେଇ ଛାଡ଼ୁଛନ୍। ଆଉ ମା ଟିକେ ଇମୋସନାଲ୍ ହେଇଯାଇଥିଲେ ନ। ଆଉ ତାରପରେ ଏଇଟା ଏତେ ଦିନ ଲାଗି ଯାଉଛୁଁ, ତ ଅବଭିୟସଲି ମାକେ ଟିକେ ମୁଇଁ ଏଇଟା ଜୁହାର କରୁଥିଲି।
କାଁ କାନ୍ଦୁଛ ବୋ? ମୁଇଁ ଆଇବି ଫେର୍ ବୁଧବାର ଦିନ।
ଆପଣମାନେ ସମସ୍ତେ ଜାନିଛନ୍ ମୋର୍ ଆଉ ମାର ରିଲେସନସିପ୍ ବାରେ ଟିକେ। ବାକି ଫିର୍ ବି ଇ ଜାଗାନେ ମୁଇଁ କହିବି କି ମାନେ ପ୍ରାୟ ଝିମାନକେ ମା ମାନେ ଯଦି କେନ୍ସି ଜାଗାନେକେ ପଠାବେ, ତ ସେ ଜାଗାନେ ମା ମାନେ କାନ୍ଦସନ୍, ଝି ଲମାସନ୍ ୟା ଫିର୍ ଝିମାନେ ଯେତେବେଲେ ହଷ୍ଟେଲ୍ ଯାଇସନ୍। ବାକି ମା ଏଠାନେ ଆମକେ ମାନେ ତାଙ୍କର୍ ବହକେ ଲମାଲା ବେଲେ କାନ୍ଦୁଛନ୍, ତ ମାନେ ମତେ ବି ଖରାପ ଲାଗୁଥିଲା ହେତ୍କି ବେଲେ। ବାକି ତାଙ୍କେ ଦେଖିକନା ମୁଇଁ ଭାବୁଥିଲି ମୁଇଁ ନି କାନ୍ଦେ ବୋଲିକରି, ବାକି ତାଙ୍କର୍ କାନ୍ଦବାର୍ ଦେଖିକିରି ମତେ ବି ବହୁତ ଜୋର ଖରାପ ଲାଗଲା। ଆଉ ମାନେ ବିଲକୁଲ ବି କଣ୍ଟ୍ରୋଲ ନି ହେଲା କହ। ଆଉ ଏଇଟା ବସି ଯାଇଥିଲୁ ନ ଆମେ। ଆଉ ବାକି ମାନେ ଗଲା ବେଲେ ମୁଇଁ ବି କାନ୍ଦି ପକାଲି, ମାନେ ବହୁତ ଖରାପ ଲାଗଲା କହ ମାକେ କାନ୍ଦବାର୍ ଏନ୍ତା ଦେଖିକନା। ଆଉ ମତେ ବି ଖରାପ ଲାଗୁଥିଲା, କାହିଁ ଆମେ ଏତ୍କି ଦିନ ସାଙ୍ଗେ ରହୁଥିଲୁ ଦୁଇ ଲୋକ, କେହି ବି କାହିଁ ଏନ୍ତା ନି ଯାଇଥିଲୁ ନ। ତ ଏଇଟା ଏତ୍କି ଦିନ ଲାଗି ବି ଯାଉଛୁଁ, ହେଥିର୍ ଲାଗି ଏନ୍ତା ହେଲା। ତାରପରେ ଏଇଟା ପହଞ୍ଚି ଯାଇଥିଲୁ ଆମେ ରଙ୍ଗିଆମୁଡ଼ା ନେଇକି, ମାନେ ଘରକେ ନି ଯାଇ ଦୁକାନ ଯାକ ଯାଇଥିଲୁ, ମାନେ ଅଟକିଥିଲୁ ଦୁକାନରେ। ଆଉ ଏଇଟା ଦୁକାନରୁ ବି କିଛିଟା ସାମାନ ନେବାର ଥିଲା।
ମୁଝେ କହ।
ତ ସେଟା
ମୋର୍ ପାଏନ୍ ଭରସ ଜି, ପାଏନ୍ ଭରସ ନି ଟାଙ୍କି। ହେଟା ନେମୁ ରେ, ହେଟା ଟାଙ୍କିଟା ନେମୁ। ମୋର୍ ପାଏନ୍
କେନ୍ତା ଉଚାବ?
ହେନ୍ତା ଉଞ୍ଚି ପକାମୁ। ହେନ୍ତା ଉଞ୍ଚି ପକାମୁ, ଚକା ଲଗେଇଦେବେ ତ ଜିଜୁ, ନେଇଯିବ।
ନାଇଁ ଯିବ ହେଲେ ନା ନା।
ଗ୍ୟାସ୍ ଟାଙ୍କିରେ, ଗ୍ୟାସ୍ ଟାଙ୍କି, ଗ୍ୟାସ୍ ଭରସନ୍ କି ନି? ଗ୍ୟାସ୍ ଚୁଲ୍ହା ଜାଲସ ଯେ, ହେଟା।
ଭାତ ରାନ୍ଧବା।
ଭାତ। ତୁଇ ଗଲେ କାଣା ଖାଇଦେବି ନି ହେଲେ ତତେ? ହେଁ?
ଟଟି ଚିପି ଦେଇଟା।
ଟଟି ଚିପି ଦେବା ପରେ ଏଟା।
ଚିପି ଦେଇଛେ।
ଟଟି ଚିପି ଦଉଛେ। ଆସ୍ତୁ ପାସ୍ତୁ। କେନ୍ତା ଗାଡ଼ି ସାମାନ କେଚା କେଚ ଭରଛୁ ଯେ କହିଦେଲି।
କେନ୍ତା ଆହୁରି ଭରବା।
ଏଟା ଦେଖ। ଆଉ ଏଟା ରସନ ପାଗଲ ବଇଛେ।
ରସନ ଦାଦା ବଇଛେ।
ଆଉ ଇଦି ବି ସାମାନ, ଇଦି ବି ସାମାନ, ସବୁ ଦି ସାମାନ ଭରା ହେଇଛେ। ଆସ୍ତାକେ ବସିକେ ଜାଗା ନି ହେବା ନା ଆସ୍ତା। ତାକେ ନି ଆଇବ କହିଥିଲି ମୁଇଁ, ଆସ୍ତା କାଏଁ କରି ଆଇଲା? ଜାଗା ନି ହରେ ନି ବସିକେ ନି ଆଇବ କହିଥିଲି। କେନ୍ ଯାଇଲୁ କି?
ଆଉ ଏଇଟା ଆମେ ପହଞ୍ଚି ଗଲୁ ସୁନ୍ଦରଗଡ଼। ଆଉ ସୁଜାତା ସପି ଏଇଟା ପହଞ୍ଚି ଯାଇଥିଲୁ ନ, ଆଉ ସମସ୍ତେ ତ ଜାନିଥିବେ ଷ୍ଟାଡିୟମ୍ ସାମ୍ନାନେ ଯେନ୍ ଅଛେ। ଆଉ ଏନେ ସ୍ୱେଟର ନେବାର ଥିଲା, ତ ଆଉ କେନ୍ସି ଆଡ଼େ ଆମେ ନି ଗଲୁ, କାହିଁକି ବହୁତ ଲେଟ୍ ବି ହେଇଯାଇଥିଲା ନ ଏକରେ। ଆଉ ଦୁଇରେ ମାନେ କାଁ କରୁଛନ୍, ଏତେ ସାମାନ ଧରିକରି କେନ୍ କେନ୍ ଦି ବୁଲୁଥିବେ, ତ ହେଇଥିଲାଗି ନ ନି ଯାଇ ଆଉ କେନ୍ସି ଆଡ଼େ। ଏଇଟା ଆସ୍ତା ସବୁଆଡ଼େ କିନ୍ଦ୍ରି ବୁଲି ଲାଗୁଥିଲା ସେ। ଆଉ ଏନେ ସ୍ୱେଟର ମାନେ ଥିଲା, କାହା କାହାକେ ଦେଖେଇଥିଲେ, ତ ଆମେ ଏଇଟା ଟିକେ ଦେଖୁଥିଲୁ, ଆମକେ ଦେଖାବା ଲାଗି ନିଏ ଆସିଥିଲେ ନ।
ଆଉ ଫାର୍ଷ୍ଟ ଇଟା ମୁଇଁ ଆଉ ବୁଇମା ଟିକେ ଦେଖିଲୁ, ଏଇଠାନେ ସ୍ୱେଟର କିଛିଟା ଥିଲା, ମୁଇଁ ଦେଖଉଛେ ଆପଣମାନକେ। ମାନେ ବହୁତ ହିଁ ଭଲ୍ ଲାଗୁଥିଲା, ମାନେ ରେଟ୍ ୱାଇଜ୍ ଟିକେ ବେଶୀ ଥିଲା, ବାକି ସ୍ୱେଟର ଗୁଡ଼ାକ ଭଲ୍ ଲାଗୁଥିଲା। ଏଇ ହ୍ୱାଇଟ୍ଟା, ପିଙ୍କଟା ଭଲ୍ ଲାଗୁଥିଲା। ଆଉ ଗୋଟେ ଅଛି ନ, ମୁଇଁ ଦେଖାବି, ସେଟା ବି ଦେଖଉଛେଁ, ଯେନ୍ଟାକି ମତେ ବେଶୀ ନ ପସନ୍ଦ ଲାଗିଥିଲା। ଆଉ ଆପଣମାନକେ କେନ୍ ସ୍ୱେଟରଟା ଭଲ୍ ଲାଗୁଥିଲା ଯେ କହିବେ କମେଣ୍ଟରେ। ଦେଖୁନ୍, ଇ ଅରେଞ୍ଜ ସ୍ୱେଟରଟା ମତେ ବେଶୀ ଭଲ୍ ଲାଗଲା, ମାନେ ଯେନି କହୁଥିଲି କେନ୍ ଭଲ୍ ଲାଗଲା ବୋଲିକରି, ତ ଏଇଟା ହିଁ ବେଶୀ ଭଲ୍ ଲାଗିଥିଲା। ବାକି ମୁଇଁ ନି ଆନି ସ୍ୱେଟର କିଛି ବି, କାଏଁଯେ ଏଖେନ୍ ଇନେ ସେନେ ହେବାର୍ ଥିକେ ତ ଟାଇମ୍ ହେଇଯାଉଛେ, ତ ହେଥିଲାଗି କିଛି ମାର୍କେଟିଂ ବି ମୁଇଁ ନି କରି। ଅଲଗା ଦିନ ଫେର୍ କେବେ ଗୁଟେ ଯିମା ଏସବୁ ଆନବାର୍ ଲାଗି। ଆଉ ଏଖେନ୍ ଏଇଟା ରୋଶନ ତାର୍ ଲାଗି ଦେଖୁଛେ ଇଆଡ଼େ, ମାନେ ଟ୍ରାଏଲ୍ କରୁଛେ କେନ୍ଟା ତାକେ ହେବା ଯେ। ତ ଫିର୍ ଏଇଟା ତାର୍ ଲାଗି ବାଛି ବୁଛା ସାରିଲା ପରେ ଏଇଟା ବୁଇ ମା ତାର୍ ଲାଗି ବ୍ଲାଉଜ୍ ବାଲା ସ୍ୱେଟର ଦେଖୁଥିଲା। ବାକି ବ୍ଲାଉଜ୍ ବାଲା ସ୍ୱେଟର ଆଗ ଟିକେ ଅଲଗାଟା ଆସୁଥିଲା, ଏଥର ହେନ୍ତାଟା ନି ଥାଇ ବେଲେ ସେ ବି ଟିକେ ପସନ୍ଦ ନି କଲା ଏଇଟାକେ। ଆଉ ଫିର୍ ଯେନ୍ ଯେନ୍ଟା ବାଛିନୁ ସେଟା ଆନଲୁ। ଆଉ ଆସ୍ତା ହେନେ କିନ୍ଦ୍ରି ବୁଲି ଲାଗୁଥିଲା ତାରଟା ପିନ୍ଧିକରି, ମାନେ ରେଡ଼୍ଟା ଯେନ୍ ପିନ୍ଧିଛି ସେଟା ତାର୍ ଲାଗି ବାଛିଥିନୁ ଏଇଟା, ତ ସେ ସେଟା ପିନ୍ଧିକରି ଏଇଟା କିନ୍ଦ୍ରି ବୁଲି ଲାଗୁଛେ।
ବ୍ୟାକ୍ କ୍ୟାମେରା କରିକି ଦେଖଉଛେ।
ଆମେ ଉପରକେ ଚଢ଼ିଗଲେ ବି ସେଇଟା ତଲକେ ପଲେଇ ଆସେ, ଆଉ ଏଇ ଗାଡ଼ି ଥିକି ଖାଲି ଏନ୍ତା ବୁଲୁଥିଲା, ମାନେ ଏନି ଟାଇମ୍ ମାନେ ଗଲୁ କି ଗାଡ଼ି ଥିନ ସେ ଚଢ଼ିଥିଲା। ଆଉ ଆମେ ଉପରକେ ଯାଇଥିନୁ, ଫିର୍ ବି ସେ ତଲେ ନ ଥିଲା ଏନେ।
ଆସ୍ତା।
ଆଉ ଏଇଟା ସବୁ କିଣାକୁନି କରି ସାରିଲା ପରେ ଫିର୍ ଆମେ ବାହାରି ଗଲୁ ଯିବାର୍ ଲାଗି। ଆଉ ଏଇଟା ଆସ୍ତା ମତେ ଝୁମା ଲାଗୁଛି ବୋଲିକିରି କହୁଥିଲା, ଆଉ ଭୁଇମାକେ ଦେଖା କହୁଛି। ସାମାନ ପୁରା ଖେଚା ଖେଚ ଭରିଛେ, ଦେଖିକରି ଆପଣମାନେ ଜାଣିପାରୁଥିବେ କେତେ ଜୋର ସାମାନ ଅଛେ ଯେ। ଆଉ ଏଇଟା ୱେଦର ବି ପୁରା ଏନ୍ତା ମେଘୁଆ ପାଗ କରିଥିଲା, ସବୁଆଡ଼େ ଏନ୍ତା ପାଗ କରିଥିଲା, ଆପଣମାନେ ବି ଜାନିଥିବେ। ଆଉ ଏଇଟା ବଡ଼ଗାଁ ପହଞ୍ଚି ଗଲୁ। ବଡ଼ଗାଁନୁ ବି କିଛିଟା ସାମାନ ନେବାର ଥିଲା, ତ ସେଟାକେ ଆମେ ନଉଛୁ ଏଇଠାନୁ, ଆଉ ତାରପରେ ଫିର୍ ବାହାରି ପଡ଼ମୁ।
ଘରେ ଖା, ଘରେ ଖା, ଘରେ ଖା।
ଯା ଯା, ଘରେ ଖାଇବୁ ଯା।
କାଇଁ ଯିବୁ?
ଇଏ ପୁରା ଭୁକେ ହେଇଯାଉଥିଲା ବି ଆଇଲା କି ଖାଉଛି।
କିଣି।
ଆଉ ଏଇଟା ତାଲା ବି ଯୁଡ଼େ ନେଇକରି ଯାଉଛୁ, ମାନେ ରୁମ୍ନେ ସବୁ ସାମାନ ଏଇଟା ଛାଡ଼ବାର୍ ଅଛି, ତ ତାଲା ନେଇକରି ଯାଉଛୁ, ତାଲା ଲକ୍ କରମୁ ବୋଲିକରି। ଆଉ ଏଇଟା ଆମେ ପହଞ୍ଚା ହେଇ ମାନେ ବାହାରି ଯାଇଥିଲୁ ନ କହ, ତୁଳା ଲଗା କେତେ ଦୂର ହେଇଯାଇଥିଲୁ ନ। ଏଇଟା ଆମେ କିଛି ସେନେ ସାମାନ ସବୁ ରେଡ଼ି ନିହା କରୁ, ତ ହେଥିର୍ ଲାଗି ମାନେ ନି ରହୁ, ଆଉ ବସ୍ ଖାଲି ସାମାନ ମାନକେ ଛାଡ଼ିକିରି ପଲେଇ ଆସିବି। ବାବୁ ବି ଏମିତି ନି ଆସନ୍, ସେ ଡ୍ୟୁଟି ନେ ଅଛନ୍, ତ ଆମେ ଯାଇକରି ନ ଛାଡ଼ିକରି ପଲେଇ ଆସ୍ମୁ। ସେ ମୁଇଁ ଯାଇ ନି ପାରେ, ଡ୍ୟୁଟି ହଉଛେ ବୋଲିକିରି କହିଲେ। ଆଉ ଏମିତି ଲେଟ୍ ହେଇଯାଇଥିଲା ନ, ମାନେ ଲଞ୍ଚ ଛୁଟିରେ ଯଦି ଆମେ ପହଞ୍ଚି ଯାଇଥିତୁ ବେଲେ ସେ ଆସିଥିତେ, ବାକି ହେତ୍କି ବେଲେ ତ ଆମେ ନି ପହଞ୍ଚିନୁ। ଆଉ ଏଇଟା ହେନ୍ତି ହିଁ 4-5 କେତେ ବଜି ଯାଇଥିଲା ନ, ବେଲେ ସେ 4 କେତେ ବାଜି ଯାଇଥିଲା ନ ବାକି, ତ ସେ ହେଥିଲାଗି ନି ଯାଏ ମୁଇଁ, ତୁମେ ଯ ଛାଡ଼ିକରି ପଲେଇ ଆସ୍ବ କହିଲେ। ଏଟା ମୁଇଁ ଆଉ ରୋଶନ ଯାଉଛୁ ହେଥିଲାଗି ଛାଡ଼ବାର୍ ଲାଗି। ବୁଇମା ବି ନି ଯିବାର୍, କାଁଜେ ହେତ୍କି ଜାଗା ବି ନି ଥାଏ, ଇନୁ ବି ଅଧା ସାମାନ ଭରଲୁ, ତ ବିଲକୁଲ ବି ଜାଗା ନି ହେଲା। ଆଉ ହେନ୍ତି ହିଁ ଆଇମା ଦେଖି ବି ଅଛି ଆଗରୁ, ତ ସେ ନି ଗଲା ହେଥିର୍ ଲାଗି। ଆସ୍ତା ବାକି ଯିବି ଯିବି ହଉଥିଲା, ଯେ ଭୋକ୍ ଲାଗୁଥିଲା ତାକେ ବୋଲେ ଖା ବୋଲିକିରି କହିଲୁ, ତ ସେ ବି ନି ଗଲା। ଅଲଗା ଦିନ ଯିମା କହିଲୁ ବୋଲେ ହଁ କହିଛେ ସେ ବି। ଆଉ ଏଇଟା ଆମେ ବାକି ଯାଇକରି ଫେର୍ ପହଞ୍ଚି ଗଲୁନ ଏଇଟା ଆମେ ଯେନେ ରହେମୁ ସେଠାନକେ। ଆଉ ବତକ ମାନକେ ଦେଖୁ, ସବୁ ବାହାରକେ ପଲେଇ ଆସୁଛନ୍ ଏଇଟା।
ଭିତରକେ ନେଇଯା।
ଆଉ ଏଇଟା ସାମାନ ମାନକେ ସବୁ ନେଇକରି ଭରମୁ।
ହଁ, ବଲ୍ ବୁଲା ନି ନବୁ।
ଲାଇଟ୍ ଆନିଦି ତାମାନେ।
ହଁ, କିଏ ଜାଣିଛି।
ତୁଇ।
ସବୁ ସାମାନ ଛାଡ଼ିଦେଲୁ, ଭିତର ରୁମ୍ନେ ରଖିଦେଲୁ ସବୁ ସାମାନ, ଲାଇଟ୍ ଫାଇଟ୍ ବି ନିନ। ଆଉ ଏଇଟା ବାହାରି ପଡ଼ଲୁ ଫେର୍ ଯିବାର୍ ଲାଗି। ଆଉ ଦିନ ସାରା ପୁରା ବିଜି ସେଡ୍ୟୁଲ୍ ଥିଲା, ଆପଣମାନେ ତ ଦେଖିକରି ଜାଣିପାରୁଥିବେ ଦିନ ସାରା କେତେ ବିଜି ଥିଲି ଯେ ମୁଇଁ, ମାନେ ଇନୁ ସେନ୍କେ ହେବାର୍, ତାରପରେ ଫେର୍ ରନ୍ଧା ବଢ଼ା, ଏସବୁ ଥିନ ଦିନଟା ବିତିଗଲା। ବହୁତ ଲୋକ ନା ମୋର ମାର ମାନେ ଶାଶ ବହ ଯୁଡ଼ିକେ ବହୁତ ହିଁ ପସନ୍ଦ କରସନ୍। ତ ଆଜ୍ ଫାର୍ଷ୍ଟ ଟାଇମ୍ ଇମୋସନାଲ୍ ମୁଭମେଣ୍ଟ ଆମର ଦୁଇ ଜଣଙ୍କ ଦେଖବାର୍ ଲାଗି ମିଳିଲା ଆପଣମାନକେ। ତ ଆଶା କରୁଛେ ଆଜିର ବ୍ଲଗ୍ ଆପଣମାନକେ ଭଲ ଲାଗିଥିବା। ଯଦି ଭଲ ଲାଗଲା ତ ଲାଇକ୍, କମେଣ୍ଟ, ସେୟାର କରବାର୍ ଲାଗି ବିଲକୁଲ ବି ନି ଭୁଲବେ, ଆଉ ସେୟାର ସିଓର କରବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଫେର୍ ଦେଖା ଗୋଟେ ନୂଆ ବ୍ଲଗ୍ରେ। ବାଏ।